ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ବି ଅନେକ ଗାଁ ଅବହେଳିତ ରହିଛି। ନା ଅଛି ଯିବାକୁ ରାସ୍ତା, ନା ଅଛି ବିଜୁଳି ଆଲୁଅ, ନା ଅଛି ପାନୀୟ ଜଳର ସୁବିଧା। ଦୂଷିତ ପାଣି ପିଇ ଲୋକେ ଅନେକ ସମୟରେ ଡାଇରିଆ ମହାମାରୀ ରୋଗରେ ପୀଡ଼ିତ ହେଉଛନ୍ତି। ଆମ୍ବୁଲାନ୍ସ, ଦମକଳ ଗାଡ଼ି ଯିବା ପାଇଁ ସେ ଗାଁକୁ ସ୍ୱପ୍ନ। ରୋଗୀଙ୍କୁ ଖଟିଆରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ଆଣିବାକୁ ପଡ଼େ। ଏଭଳି ଗାଁ ହେଉଛି ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପଳ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ବରବାଙ୍କ ଗ୍ରାମ, ଯେଉଁଠାରେ 80ରୁ ଉର୍ଦ୍ଧ୍ୱ ପରିବାର ଓ 600ରୁ ଅଧିକ ଲୋକ ବସବାସ କରୁଛନ୍ତି। ରେମୁଣାରୁ 8 କିଲୋମିଟର ଦୂରରେ ଏହି ଗ୍ରାମ। ଦୀର୍ଘଦିନ ପରେ ବି ପ୍ରଶାସନ ଏଠାରେ ପହଞ୍ଚି ପାରୁନାହିଁ। ଗ୍ରାମକୁ ଘେରି ରହିଛି ଦୁଇଟି ନଦୀ, ପ୍ରସନ୍ନ ଓ ଗଙ୍ଗାହାର ନଦୀ। ବାଉଁଶପୋଲ ଦ୍ୱାରା ଲୋକେ ପ୍ରତିଦିନ ଯାଆସ କରୁଛନ୍ତି। ନିର୍ବାଚନ ଆସିଲେ ନେତାମାନେ ସେମାନଙ୍କୁ କେବଳ ପ୍ରତିଶ୍ରୁତି ଦେଇଥାନ୍ତି। ମାତ୍ର 20 ବର୍ଷ ଧରି କୌଣସି କିଛି ପରିବର୍ତ୍ତନ ହେଉନାହିଁ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଭଏସ୍ ଅଫ୍ ବାଲେଶ୍ୱର ସଂଗଠନର ଜିଲ୍ଲା ସଭାପତି ଅରିଜିତ ଘୋଷାଲଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଉପସଭାପତି ସରୋଜ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ଶାଖାର କାର୍ଯ୍ୟକାରୀ ସଭାପତି ଅଭିଷେକ ବେହେରା, ଅଜୟ କୁମାର, ଅଜୟ କୁମାର ଦାସ, କମଳଲୋଚନ ପଣ୍ଡା ପ୍ରମୁଖ ବରବାଙ୍କରେ ପହଞ୍ଚିଥିଲେ। ଏହି ସାମାଜିକ ସଂଗଠନର ସଦସ୍ୟମାନେ ସେଠାକାର ଗ୍ରାମବାସୀଙ୍କୁ ଭେଟି ସେମାନେ ଭୋଗୁଥିବା ନାହିଁ ନଥିବା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଯଥାଶୀଘ୍ର ସେଠାକାର ଗ୍ରାମବାସୀଙ୍କୁ ନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଭେଟି ଗ୍ରାମବାସୀଙ୍କ ଦୁଃଖ ଦୂର କରିବା ଦିଗରେ ପ୍ରଚେଷ୍ଟା କରାଯିବ ବୋଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ ଗଣମାଧ୍ୟମକୁ କହିଥିଲେ।
ଏଠି ପୁଲଟେ ହେବ, ଖାଲି ଆପଣମାନେ ସହଯୋଗ କରିବେ। ଆପଣ ଆମେ ଠକିବା, ପଇସା ପତ୍ର ଆପଣ ଦେବା ଦରକାର ନାହିଁ। ଆମେ କେବଳ ଆପଣ ମାନେ ଉପସ୍ଥିତ ଚାହୁଁଛୁ। ଆପଣ ପ୍ରତ୍ୟେକ ଘରୁ ଜଣେ ଜଣେ ଯଦି ଆପଣ ରହିବେ ଆମ ସହିତ, ଆମେ ବହୁତ ଶୀଘ୍ର ଆପଣଙ୍କୁ ନେଇକି, ଆପଣମାନଙ୍କୁ ନେଇକି, ଆପଣ ଆମ ସାଙ୍ଗରେ ଆପଣମାନେ ଯିବେ। ଆମେ ଡାଇରେକ୍ଟ ଯାଇକି ଜିଲ୍ଲା ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ଆମ କଲେକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା କରିବୁ ଆଉ କଥାବାର୍ତ୍ତା କରିବୁ ଏ ବାବଦରେ କେମିତି କ'ଣ ସର୍ଟ ଆଉଟ୍ ହେଇପାରିବ ପ୍ରୋବ୍ଲେମ୍ ବହୁତ ଶୀଘ୍ର। ବୁଝିପାରୁଛନ୍ତି ତ? ସେତିକି ଯଦି ଆପଣମାନେ ଆମକୁ ପ୍ରତିଶ୍ରୁତି ଦେଇପାରିବେ, ଆମେ ଆପଣଙ୍କୁ ସହଯୋଗ କରିବୁ।
ଯିବା ପାଇଁ ରାଜି ଅଛୁ ଆମେ, ଯିବା ପାଇଁ ରାଜି ଅଛେ, ଚାଲନ୍ତୁ ଡେଟ୍।
ମୁଁ ଆପଣଙ୍କୁ କାହିଁକି କହିଲି ଜିନିଷଟା ଯେ କ'ଣ ହୁଏ କି, ମୁଁ ଆପଣଙ୍କୁ କ୍ଲିୟର କଥା କହୁଛି, ଖରାପ ହେବେନି। ଆମେ ଆଜି ଆସିଲୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।